ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଷ୍ଟାଣ୍ଡାର୍ଡ଼ 8ର ଗ୍ରାମାର ପଢ଼ିବା ପଦ ପରିଚୟ। ଏଇ ଚତୁର୍ଥ ଅଧ୍ୟାୟରେ ଅଛି ପଦ ପରିଚୟ। ଆମେ ଆଜି ପଦର ପରିଚୟ କରିବା। ଓକେ, ପଦ କ'ଣ, ପଦ କାହାକୁ କୁହାଯାଏ, ପଦ କେତେ ପ୍ରକାର, ତ ଏସବୁ ବିଷୟରେ ଆଜି ଆମେ ଜାଣିବା। ତ ଆମେ ପୂର୍ବ ଅଧ୍ୟାୟରୁ ଆମେ ଜାଣିଛେ ଧ୍ୱନି, ବର୍ଣ୍ଣ ସମ୍ବନ୍ଧିତ, ତ ଏସବୁ ମିଶିକି ଗୋଟେ ସାର୍ଥକ ଶବ୍ଦ ହିଁ ତିଆରି ହୁଏ। ଶବ୍ଦ କେମିତି ସୃଷ୍ଟି ହୁଏ ସେ ବିଷୟରେ ଆମେ ଜାଣିଲେ, ବର୍ଣ୍ଣ କେମିତି ସୃଷ୍ଟି ହେଲା, କେମିତି ଧ୍ୱନି କେମିତି ସୃଷ୍ଟି ହେଇଛି, ତ ଏସବୁ ବିଷୟରେ ଆମେ ଜାଣିଲେ। ତ ପ୍ରତ୍ୟେକ ବର୍ଣ୍ଣର ଧ୍ୱନି ହିଁ ଅଲଗା, ତ ବର୍ଣ୍ଣକୁ ନେଇକରି ଆମର ସୃଷ୍ଟି ହେଇଥାଏ ଶବ୍ଦ। ତ ଏଇ ବିଷୟରେ ଆମେ ପୂର୍ବରୁ ପଢ଼ିଛେ। କିନ୍ତୁ ଗୋଟାଏ ପୂର୍ଣ୍ଣାଙ୍ଗ ଭାବର ଅର୍ଥ ଶବ୍ଦ ପ୍ରକାଶ କରିପାରେ ନାହିଁ। ଗୋଟେ ପୂର୍ଣ୍ଣାଙ୍ଗ ଭାବର ଅର୍ଥ ଯେଉଁଟାକି ଗୋଟେ ଶବ୍ଦଟା କେବେ ବି ପ୍ରକାଶ କରିପାରେନି। ସେଥିପାଇଁ ଏକାଧିକ ସାର୍ଥକ ଶବ୍ଦର ନିୟମ ଅନୁଯାୟୀ ବସାଣ ଓ ସମଷ୍ଟି ହିଁ ଦରକାର ପଡ଼ିଥାଏ। ତ କେଉଁ ପ୍ରକାର କେଉଁ ନିୟମ ଅନୁଯାୟୀ ତାକୁ ବସେଇବା, କେମିତି ତାର ସମଷ୍ଟି କରିବା, ତ ତାକୁ ଯଦି ଆମେ ଠିକ୍ଠାକ୍ ଲାଇନରେ ଯଦି ନ ଲେଖିବା ତ ସେଇଟା ହିଁ କ'ଣ ଅର୍ଥ ହିଁ ଆସିବ ନାହିଁ, ମାନେ ସାର୍ଥକ ଅର୍ଥ ହିଁ ସେଟା ଜଣାପଡ଼ିବ ନାହିଁ। ଯେମିତିକି ଯଦି ଗୋଟେ ଉଦାହରଣ ଆମେ ଦେଖିବା, ଦେଇଛି କ'ଣ ନା ଲାଗେ ମାଛ ନଈ ଭଲ। ଲାଗେ ମାଛ ନଈ ଭଲ ମାନେ ଆମେ ଯଦି ଦେଖିବା ତ ଏଇଠି ଆମେ ଦେଖିଲେ କ'ଣ ନା ସାର୍ଥକ ନିୟମ ଅନୁଯାୟୀ ବସାଣ ସମଷ୍ଟି ଦରକାର ପଡ଼େ। ତ ଏଇଠି ଦେଖିଲେ ଆମେ ନିୟମ ଅନୁଯାୟୀ ନାହିଁ, କିନ୍ତୁ ଗୋଟେ ଗୋଟେ ଶବ୍ଦ ଅଛି ଲାଗେ, ମାଛ, ନଈ, ଭଲ, ଗୋଟେ ଗୋଟେ ସାର୍ଥକ ଶବ୍ଦ, କିନ୍ତୁ ତାର ଯେଉଁ ବସାଣର ଯେଉଁ ସମଷ୍ଟିଟା ପ୍ରକୃତ ଭାବରେ ମାନେ ସାର୍ଥକ ଭାବରେ ହେଇନାହିଁ। ତେଣୁ ୟାକୁ ଯେତେବେଳେ ଆମେ ପଢ଼ୁଛେ ତ ୟାର ଅର୍ଥ ବି ଆମକୁ ଭଲ ଲାଗୁନି। ଭଲ ଲାଗୁଛି କି ପଢ଼ିବା ପାଇଁ ବି ଭଲ ଲାଗୁନି। ଲାଗେ ମାଛ ନଈ ଭଲ, ଏମିତି କ'ଣ ମାଛ ଲାଗେ ମାଛ ନଈ ଭଲ, ତ ଆମର ଅର୍ଥ ହିଁ ଠିକ୍ସେ ଆସୁନି। ତ ଯଦି ଉଦାହରଣଟିକୁ ଆମେ ଦେଖିବା, ୟାକୁ ସଠିକ୍ କେମିତି ଲେଖିବା? ଯଦି ମୁଁ ୟାକୁ କହିବି ନଈ ମାଛ ଭଲ ଲାଗେ, ତ ନିହାତି ଭାବରେ ଗୋଟେ ଅର୍ଥପୂର୍ଣ୍ଣ ହିଁ ରହୁଛି ଗୋଟିଏ ବାକ୍ୟ। ତ ୟାକୁ ବାକ୍ୟଟାକୁ ଆମେ ଶୁଣିବା ପାଇଁ ବି ଭଲ ଲାଗୁଛି, କହିବା ପାଇଁ ବି ଭଲ ଲାଗୁଛି। ତ ଲାଗେ ମାଛ ନଈ ଭଲ ଏମିତି ତ କେହି ବି କୁହନ୍ତିନି। ତେଣୁ ଆମେ ବୁଝିଲେ କ'ଣ ନା ସାର୍ଥକ ଶବ୍ଦର ନିୟମ ଅନୁଯାୟୀ ବସାଣ ସମଷ୍ଟି ନିହାତି ଦରକାର। ତ ଏଇଠି ଉଦାହରଣ ଆମେ ଦେଖିଲେ ଲାଗେ ମାଛ ନଈ ଭଲ, ତ ଅର୍ଥ ହିଁ ଆସୁନି, କିନ୍ତୁ ନଈ ମାଛ ଭଲ ଲାଗେ ତ ଇଏ ବି ଭଲ ଲାଗୁଛି। ମାଛ ସୁଆଦ ପୋଖରୀର ଭାରି ଏହି, ତ ଏହି ପୋଖରୀର ମାଛ ସୁଆଦ ଭାରି ବା ଭାରି ସୁଆଦ, ଭାରି ସରି ଭାରି ସୁଆଦ ଆମେ ତାକୁ କହିବା। ଏହି ପୋଖରୀର ମାଛ ଭାରି ସୁଆଦ। ତ ନିହାତି ଭାବରେ ଇଏ ହେଉଛି ଗୋଟେ ଅର୍ଥପୂର୍ଣ୍ଣ ବାକ୍ୟ ହେଲା। କିନ୍ତୁ ଯେତେବେଳେ ଠିକ୍ ଭାବରେ ନ ସଜା ହେଇକି ଯଦି ଠିକ୍ ଭାବରେ ନ ଲେଖାଯିବ, ତେଣୁ ସେ ଗୋଟେ ବାକ୍ୟର ଅର୍ଥ ହିଁ ରହିବ ନାହିଁ। ତେଣୁ ଯେତେବେଳେ ପରସ୍ପର ଭିତରେ ବସିବା ଏବଂ ପାରସ୍ପରିକ ସାପେକ୍ଷ ସମ୍ବନ୍ଧ ହିଁ ରହିବା ଦରକାର। ଯଦି ଭାବ ଅର୍ଥକୁ ଯଦି ପରସ୍ପର ଭିତରେ ଠିକ୍ସେ ଯଦି ନ ରଖିକିରି ଆମେ ଲେଖିବା କୌଣସି ଗୋଟେ ବାକ୍ୟ, ସେଇଟା ଅର୍ଥ ହିଁ ରହିବ ନାହିଁ। ତାର ଭାବଟା ଆମ ପାଖରେ ଯେତିକି ସହଜରେ ପହଞ୍ଚିବା କଥା ସେଟା ପହଞ୍ଚି ପାରିବ ନାହିଁ। ଆମେ କିଛି ବାକ୍ୟଟେ କହୁଛେ, ତେଣୁ ବାକ୍ୟଟେ କହିବା ପାଇଁ ବା ଲେଖିବା ପାଇଁ ହେଲେ ତାର କ'ଣ ତାର ଗୋଟେ ଅର୍ଥ ରହିବା ଦରକାର ଓ ପାରସ୍ପରିକ ଅର୍ଥ ନ ରହିଲେ କୌଣସି ତାର ଭାବ ବି ଆମକୁ ପ୍ରକାଶ କରିପାରିବ ନାହିଁ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ତ ଶବ୍ଦର ନିୟମ ଅନୁଯାୟୀ ବସାଣ ଏବଂ ସମଷ୍ଟି ନିହାତି ଭାବରେ କରିବା ଦରକାର। ତେଣୁ ଇଏ ହେଉଛି ଗୋଟିଏ ବାକ୍ୟ। ତେଣୁ ଶବ୍ଦକୁ ଯଦି ଠିକ୍ ଭାବରେ ନ ଲେଖା ହେଇଥିବାରୁ ଏ ବାକ୍ୟ ସରି ଶବ୍ଦଟି ଏଠି କ'ଣ ଶବ୍ଦ ଗୁଡ଼ିକୁ ଠିକ୍ ଭାବରେ ଲେଖାଯାଏନି, ତାର ସମଷ୍ଟି ବା ତାର ବସାଣ ସମଷ୍ଟିଟା ଠିକ୍ ଭାବରେ ନାହିଁ। ତେଣୁ ଏ ବାକ୍ୟ ଭାବରେ ତାକୁ ଆମେ ଗଣତି କରିପାରିବା ନାହିଁ। ତେଣୁ ଆମର ଏଇଠୁ ପ୍ରଶ୍ନ ଉଠୁଛି ଯେ ଆମର ପ୍ରକୃତରେ ବାକ୍ୟ କାହାକୁ କହିବା? ତ ବାକ୍ୟ ନିହାତି ଭାବରେ ଅଛି। ଆମେ ପୂର୍ବରୁ ପଢ଼ିଥିଲେ ଯେ ଗୋଟେ ଶବ୍ଦ, ସାର୍ଥକ ଶବ୍ଦଟି କେମିତି ସୃଷ୍ଟି ନା ବର୍ଣ୍ଣ ବା ଧ୍ୱନିମାନଙ୍କର ପଦ୍ଧତି ଭାବ ମାନେ ପଦ୍ଧତିବଦ୍ଧ ହୋଇକରି ଯେତେବେଳେ ଗୋଟେ ସାର୍ଥକ ଅର୍ଥ ମାନେ ଅର୍ଥଟିଏ ପ୍ରକାଶ କଲା ଯାଇକି ସେଟା ଶବ୍ଦ ହେବ। ଯେମିତିକି ମୁଁ କହିଥିଲି ଉଦାହରଣ କାଉ ଏବଂ ଉକା। ତ କାଉ ଗୋଟେ ପକ୍ଷୀର ନାମ, କିନ୍ତୁ ଉକା କୌଣସି ଅର୍ଥ ନାହିଁ। ତେଣୁ ଏ ଦୁଇଟାଙ୍କ ଗୋଟେ ଶବ୍ଦ ହେଇଛି, କାଉ ଗୋଟେ ଉକା ଗୋଟେ, ତ କ'ଣ ବର୍ଣ୍ଣର ମିଳନ ହେଇଛି, କିନ୍ତୁ କାଉର ଅର୍ଥ ହେଇଛି, କିନ୍ତୁ ଉକାର ଅର୍ଥ ହିଁ ସେଠି ଜଣାପଡ଼ୁ ନାହିଁ। ତ ଏଇସବୁ ଗୋଟେ ଶବ୍ଦଟି ସୃଷ୍ଟି କରିବା ପାଇଁ ହେଲେ ତାର ବର୍ଣ୍ଣର ପଦ୍ଧତି ଯେମିତି ରହୁଛି, ସେମିତି କୌଣସି ଗୋଟେ ବାକ୍ୟକୁ ସୃଷ୍ଟି କରିବା ପାଇଁ ହେଲେ ତାର ଶବ୍ଦମାନଙ୍କର ପ୍ରପର ମାନେ ସାର୍ଥକ ନିୟମ ଅନୁଯାୟୀ ତାକୁ ବସେଇଲେ ଯାଇକି ସେଇଟା ହେଉଛି ଗୋଟେ ବାକ୍ୟରେ ଗଣତି ହେଇପାରିବ। ତେଣୁ ପୂର୍ଣ୍ଣାଙ୍ଗ ବାକ୍ୟ କାହାକୁ କହିବା ନା ପୂର୍ଣ୍ଣାଙ୍ଗ ବାକ୍ୟ ହେଉଛି, ମୁଁ ୟାକୁ କହି ନେଉଛି, ଏଥିରେ ତ ବୁକ୍ରେ ସେତେ ଲେଖିନି। ତ ଗୋଟେ ବାକ୍ୟ କେମିତି ପୂର୍ଣ୍ଣାଙ୍ଗ ବାକ୍ୟ କହିବା ନା ଏକ ବା ଏକାଧିକ ପଦ ବା ଶବ୍ଦର ମିଳନ ବା ସାର୍ଥକ ଶବ୍ଦର ମିଳନକୁ ହିଁ ଆମେ ସାର୍ଥକ ଶବ୍ଦର ମିଳନ ହେଇ ଯେତେବେଳେ ଏକ ମନର ଭାବକୁ ସେ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରିପାରେ, ତାହାକୁ ହିଁ ବାକ୍ୟ କହିବା। ଯଦି ମନର ଭାବକୁ ଯଦି ସେ ସମ୍ପୂର୍ଣ୍ଣ ରୂପରେ ପ୍ରକାଶ କରି ନ ପାଇଲା, ତେବେ ସେ ବାକ୍ୟରେ ଗଣତି ହେଇପାରିବ ନାହିଁ। ଯେମିତିକି ଲାଗେ ମାଛ ନଈ ଭଲ, ଏଇଟା ତ ଶବ୍ଦ ହିଁ ଅଛି, କିନ୍ତୁ ମାନେ ସାର୍ଥକ ଭାବରେ ସେ ଆମକୁ କହିପାରୁ ନାହିଁ, ତେଣୁ ଆମ ଭାବକୁ ସେ ପ୍ରକାଶ କରିପାରୁ ନାହିଁ। ତେଣୁ ଏଠି ଏଟାକୁ ଆମେ ବାକ୍ୟ କହିପାରିବା ନାହିଁ। କିନ୍ତୁ ବାକ୍ୟ କାହାକୁ କହିବା ନା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରିଲେ ହିଁ ଆମେ ତାକୁ କହିବା ଗୋଟିଏ ବାକ୍ୟ, ମାନେ ମନର ଭାବକୁ ବି ସେ ପ୍ରକାଶ କରିପାରୁଥିବ। ଓକେ, ତ ଆଜି ଆମେ ପଢ଼ିବା ପଦର ଲକ୍ଷଣ ବି ପଢ଼ିବା, ପଦ ଆମେ ଜାଣିବା। ତ ପ୍ରଥମେ ପଦ ଆମେ କାହାକୁ କହିବା? ତ ପଦ କାହାକୁ କହିବା? ଆମେ ତ ପଦ ହିଁ ପଢ଼ୁଛେ, ପଦ ପରିଚୟ। ତ ପଦ ଭିତରେ ଆମର ଶବ୍ଦ ବି ଆସିଲା, ବାକ୍ୟ ବି ମୁଁ କହିସାରିଛି। କିନ୍ତୁ ଗୋଟେ ପଦର ପରିଚୟ ପାଇବାକୁ ହେଲେ ଆମେ ପ୍ରଥମେ ଜାଣିବାକୁ ପଡ଼ିବ ଯେ ପଦର ଲକ୍ଷଣ, ମାନେ ପଦ କ'ଣ ପ୍ରକୃତରେ। ଓକେ, ପଦର ଲକ୍ଷଣ ଆମେ ଜାଣିବାକୁ ଆଗେ ପଦଟା ପ୍ରକୃତରେ କ'ଣ ତାକୁ ହିଁ ଆମେ ଜାଣିବା। ତ ପଦ ହେଉଛି ଆମର ଏକ ପୂର୍ଣ୍ଣାଙ୍ଗ ବାକ୍ୟ, ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପେ, ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ପ୍ରକାରର ସାର୍ଥକ ଶବ୍ଦକୁ ପଦ କୁହାଯାଏ। ମାନେ ଗୋଟେ ପୂର୍ଣ୍ଣାଙ୍ଗ ବାକ୍ୟ ମାନେ କ'ଣ? ଅର୍ଥପୂର୍ଣ୍ଣ ବାକ୍ୟ। ଓକେ, ମୁଁ ୟାକୁ ଭଲସେ ଦେଖେଇ ନେଉଛି, ତୁମ ବୁକ୍ରେ ହିଁ ଅଛି। ଦେଖ, ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ପ୍ରକାରର ଶବ୍ଦକୁ, ସାର୍ଥକ ଶବ୍ଦକୁ ପଦ କୁହାଯାଏ। ତ ଏଠି ପୂର୍ଣ୍ଣାଙ୍ଗ ବାକ୍ୟ ବୋଲି କାହାକୁ କହିଲା? ମାନେ ସେଥିରେ ନିହାତି ଭାବରେ ଅର୍ଥ ଥିବ। ମୁଁ କହିଛି ନା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ହିଁ ସେଇଟା ହେଉଛି ଗୋଟେ ବାକ୍ୟ। ତ ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ଯେଉଁ ଅଂଶକୁ ନେଇକି, ଯେଉଁ ଅଂଶ ଗୁଡ଼ିକୁ ନେଇକି ଗୋଟେ ବାକ୍ୟ ସୃଷ୍ଟି ହେଇଥାଏ, ତ ପ୍ରତ୍ୟେକ ପ୍ରକାରର ସାର୍ଥକ ଶବ୍ଦ, ଯେଉଁ ଶବ୍ଦ ଗୁଡ଼ିକ ସୃଷ୍ଟି ହୋଇଥାଏ, ସେଇ ସାର୍ଥକ ଶବ୍ଦକୁ ହିଁ ଆମେ ପଦ କହିଥାଉ। ଓକେ, ତ ଗୋଟେ ବାକ୍ୟରେ ଅଂଶ ରୂପରେ, ମାନେ ଗୋଟେ ଗୋଟେ ଅଂଶ ରୂପରେ ଯେତେବେଳେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ପ୍ରକାରର ସାର୍ଥକ ଶବ୍ଦ, ମାନେ ସାର୍ଥକ ଶବ୍ଦ ପୁଣି କାହିଁକି କହିଲା ନା ଏଥିର ଅର୍ଥପୂର୍ଣ୍ଣ ଥିବ। ଶବ୍ଦର ଯଦି ଅର୍ଥ ନଥିବ ସିଏ କୌଣସି ସାର୍ଥକ ଶବ୍ଦ ବି ନୁହେଁ। ତେଣୁ ସାର୍ଥକ ଶବ୍ଦକୁ ହିଁ ଆମେ ଏଠି ପଦ ବୋଲି କହିବା। ତାହେଲେ ଓକେ, ତମେ ପଦ କାହାକୁ କୁହାଯାଏ ତାହେଲେ ଜାଣିଲ। ଏବେ ଆମେ ତାର ପଢ଼ିବା ପଦର ଲକ୍ଷଣ। ଓକେ, ପଦର ଲକ୍ଷଣ ତମ ବୁକ୍ରେ ହିଁ ଦେଇଛି। ପଦର ଲକ୍ଷଣ କ'ଣ? ତ ଏଇଠି ଦେଇଛି, ପଇଡ଼ ପାଣି ବଡ଼ ମଧୁର, ଏବେର ଝିଅମାନେ ସାଇକେଲରେ ବିଦ୍ୟାଳୟକୁ ଗଲେଣି। ଦୃଷ୍ଟାନ୍ତର ଉକ୍ତିରେ ଚାରୋଟି ଅଂଶ ରହିଛି, ଯଥା ପଇଡ଼ ପାଣି ବଡ଼ ମଧୁର। ତ ଏଇଠି ପ୍ରଥମ ଯଦି ଦେଖିବା କ ଦୃଷ୍ଟାନ୍ତ, ଦୃଷ୍ଟାନ୍ତ ପିଲେ ଉଦାହରଣ, ଯେଉଁଟା ଏକ୍ଜାମ୍ପଲ୍। ତ ଏଇଠି ଦେଖିଛି ପଇଡ଼ ପାଣି ବଡ଼ ମଧୁର, କେତୋଟି ଅଛି? 1, 2, 3, 4। ଓକେ, ତ ଚାରୋଟି ରହିଛି ଅଂଶ। ତ ମୁଁ ଏଇଠି ତୁମେ କହୁଥିଲ ଯେ ପ୍ରତ୍ୟେକ ପ୍ରକାର ଏଇଠି ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପରେ କୋଶ୍ଚିନ୍ ଥିଲା ନା, ପଦ କାହାକୁ କହୁଥିଲେ? ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପରେ। ତେଣୁ ଅଂଶ ତାହେଲେ କ'ଣ? ପଇଡ଼ ଗୋଟେ ଅଂଶ। ଏଇ ଯେଉଁ ବାକ୍ୟ ପଇଡ଼ ପାଣି ବଡ଼ ମଧୁର, ଏଇ ଗୋଟେ ଗୋଟେ ବାକ୍ୟ। ତେଣୁ ବାକ୍ୟର ପ୍ରତ୍ୟେକ ଅଂଶ ମାନେ ପଇଡ଼ ଗୋଟେ ଅଂଶ, ପାଣି ବି ଗୋଟେ ଅଂଶ, ବଡ଼ ଅଂଶ, ମଧୁର ବି ଅଂଶ। ତେଣୁ ଏଠି କେତୋଟି ଅଂଶ ରହିଛି? ଚାରୋଟି ଅଂଶ। ତେଣୁ ଚାରୋଟି ଅଂଶ ରହିଛି। ତ ଏଠି ଦେଖିବା ଖ ନମ୍ବର, ଏବେର ଝିଅମାନେ ସାଇକେଲରେ ବିଦ୍ୟାଳୟକୁ ଗଲେଣି। ଏଠି ବି ଅଛି ପାଞ୍ଚଟି ଅଂଶ, ଯଥା ଏବେର ଝିଅମାନେ ସାଇକେଲରେ ବିଦ୍ୟାଳୟକୁ ଯାଆନ୍ତି। ଓକେ, ତ ଏଠି ଯେତେବେଳେ ଆମେ ଏଇ ଅଂଶକୁ ଦେଖିଲେ, ଦୁଇଟା ଯାକ ବାକ୍ୟରେ ପିଲାମାନେ ଦେଖ କିଛିଟା ହିଁ ଅଲଗା ଅଛି। ତ ପ୍ରଥମ ବାକ୍ୟକୁ ଆମେ ଯିବା। ପ୍ରଥମ ବାକ୍ୟରେ ଅଛି ପଇଡ଼ ପାଣି ବଡ଼ ମଧୁର। ଓକେ, ତ ଏଥିରେ ପିଲେ ଦେଖ ଏଇ ଯେଉଁ ଶବ୍ଦ ଗୁଡ଼ିକ ଅଛି ପଇଡ଼ ପାଣି ବଡ଼ ମଧୁର। ଓକେ, ତ ଏଇ ଯେଉଁ ଶବ୍ଦ କିଛି ଅଛି ସେଥିରେ କିଛି ଲାଗିନାହିଁ। ଓକେ, ତ ଶବ୍ଦ ଗୁଡ଼ିକୁ ପ୍ରକୃତରେ ଦୁଇ ପ୍ରକାରରେ ହିଁ ବାକ୍ୟରେ ହିଁ ରହେ, ଦୁଇ ପ୍ରକାର ହେଇକିରି ବାକ୍ୟରେ ରୁହେ। ଗୋଟେ ହେଉଛି ଶବ୍ଦରେ କିଛି ଲାଗିକିରି ଥିବ, ଆଉ କିଛି ଗୋଟେ ଲାଗିକିରି ନଥିବ। ତ ଲାଗିକିରି ନଥିବାର ଗୋଟେ ଉଦାହରଣ ଯଦି ଆମେ ଦେଖିବା, ପଇଡ଼ ହେଉଛି ଗୋଟିଏ ତାର ଉଦାହରଣ। ପଇଡ଼ରେ କିଛି ଲାଗିଛି କି? ତାହେଲେ ଏଇଠି ତୁମେ ବୁଝିପାରିବନି, କିନ୍ତୁ ଯେତେବେଳେ ମୁଁ ଦ୍ୱିତୀୟଟାକୁ ବୁଝିବି ନିହାତି ତୁମେ ବୁଝିପାରିବ। ତ ପ୍ରଥମେ ଦେଖ ପଇଡ଼, ପଇଡ଼ରେ ରେ କିଛି ଲାଗିଛି କି? ରେ କି ଏସବୁ କିଛି ଲାଗିଛି କି? କିଛି ଲାଗିନି, ଖାଲି ପଇଡ଼ ହିଁ ଲେଖାଯାଇଛି। ପାଣି, ପାଣି ସାଙ୍ଗରେ କିଛି ଲାଗିଛି କି? କିଛି ବି ଲାଗିନି। କିନ୍ତୁ ଏଠି କ'ଣ ନା ଲାଗିନଥିବା ବାକ୍ୟରେ କିଛି ଅଛି। ତେଣୁ ଦ୍ୱିତୀୟକୁ ଯେତେବେଳେ ଯିବା, ଏବେ ଏବେ ର ଲାଗିଛି, ଝିଅ ଝିଅ ସାଥିରେ ମାନେ ଲାଗିଛି, ସାଇକେଲରେ ରେ ଲାଗିଛି, ବିଦ୍ୟାଳୟକୁ ଲାଗିଛି। ଓକେ, ତ ଆଉ ଗଲେ ଣିରେ ଲାଗିଛି କ'ଣ? ଣି। ଓକେ, ତ ଗଲେ ପ୍ଲସ୍ ଣି ହେଇଛି, ତ ଗଲେ ଣି, ତେଣୁ ଏଥିରେ କିଛିଟା ଲାଗିଛି। ତେଣୁ ଆମେ ଏଥିରୁ ବୁଝିବା କ'ଣ ନା ଶବ୍ଦ ଗୁଡ଼ିକୁ ଦୁଇ ପ୍ରକାର ବାକ୍ୟରେ, କିଛି ବାକ୍ୟରେ ଥାଏ ଯେଉଁଟାକି କିଛି ଗୋଟେ ଲାଗିଥିବା ଶବ୍ଦ ଥାଏ, ଆଉ କିଛି ଲାଗି ନଥିବା ଶବ୍ଦ ଯେଉଁଟାକି ନିରୁତା ଶବ୍ଦ ହିଁ କୁହାଯାଏ। ତ ୟାକୁ କ'ଣ କୁହାଯାଏ? ନିରୁତା ଶବ୍ଦ। ମଧୁର, ମଧୁର ହେଉଛି ଗୋଟେ ନିରୁତା ଶବ୍ଦ, ମାନେ ଏଥିରେ କିଛି ବି ଲାଗିନାହିଁ। ଆଉ ଏଥିରେ ଯଦି ଦେଖିବା ଆମେ ଝିଅମାନେ ସାଇକେଲରେ ରେ ଲାଗିଛି, ୟାକୁ ଗୋଟେ ଲାଗିଥିବା ଶବ୍ଦ ହିଁ ଅଛି।
ଓକେ, ତାହେଲେ ଏଇ ଅନୁସାରେ ଆମେ ପଦକୁ ବି ଦେଖିପାରିବା। ଇଏ ହେଉଛି ତାର ଗୋଟେ ଅନ୍ୟ ଏକ ଲକ୍ଷଣ। ତ ମୁଁ ୟାକୁ ଭଲସେ ଦେଖେଇ ନେଉଛି ଆଉ ଥରେ। ତ ୟାକୁ ଆମେ ଦେଖିବା, ଭଲସେ ବୁଝିବା। ପଦ ପରିଚୟ, ପଦ କ'ଣ? ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ପ୍ରକାରର ସାର୍ଥକ ଶବ୍ଦକୁ ପଦ କୁହାଯାଏ। ଓକେ, ତ ଶବ୍ଦ ଗୁଡ଼ିକୁ ଦୁଇ ପ୍ରକାରେ ବାକ୍ୟରେ ରୁହେ, କିଛି ଲାଗିଥିବା ଶବ୍ଦ ଓ କିଛି ଲାଗି ନଥିବା, ଯେଉଁଟାକି ନିରୁତା ଶବ୍ଦ ହିଁ କୁହନ୍ତି। ଉଦାହରଣ ଆମେ ଦେଖିବା, ଯେଉଁଟାକି ବହିରେ ଥିଲା, ମୁଁ ତାକୁ ଆଉ ଥରେ ହିଁ ବୁଝେଇ ନେଉଛି। ପଇଡ଼ ପାଣି ବଡ଼ ମଧୁର, ଏଥିରେ କିଛି ଲାଗିନଥିବା ଶବ୍ଦର ଉଦାହରଣ ହିଁ ହେଉଛି, କିଛି ଲାଗିନଥିବା ଶବ୍ଦର ଉଦାହରଣ ହେଉଛି ଏଇଟା, ପଇଡ଼ ପାଣି ବଡ଼ ମଧୁର। ତ ପଇଡ଼ ସାଥିରେ କିଛି, ରେ, ମାନେ, କୁ କିଛି ବି ଲାଗିନି, ପଇଡ଼କୁ, ପଇଡ଼ରେ ଏମିତି କିଛି ବି ଲାଗିନି, ତେଣୁ ୟାକୁ କହିବା କିଛି ଲାଗିନଥିବା ଶବ୍ଦ ବି କିଛି ସୃଷ୍ଟି ହେଇପାରେ। ତ ଦେନ୍ ସେକେଣ୍ଡ ନମ୍ବର ହେଉଛି କ'ଣ ନା ଏବେର ଝିଅମାନେ ସାଇକେଲରେ ବିଦ୍ୟାଳୟକୁ ଗଲେଣି। ଇଏ ହେଉଛି କ'ଣ? କିଛି ଲାଗିଥିବା ଶବ୍ଦ। ଯେମିତିକି ଏବେ, ଏବେ ସାଥିରେ ଲାଗିଛି ର, ଝିଅ ସାଥିରେ ଲାଗିଛି ମାନେ, ସାଇକେଲରେ ବିଦ୍ୟାଳୟକୁ ଏଠି ଗଲେଣି। ଏଠି ଗଲେରେ ଗଲେଣି ଲାଗିଛି, ଏଠି ର ଲାଗିଛି, ଏଠି ମାନେ ଲାଗିଛି, ଏଠି ବି ରେ, ଏଠି କୁ। ତ ଏଠି ହେଉଛି ଲାଗିଥିବା କିଛି ଶବ୍ଦର ଉଦାହରଣ। ଓକେ, ତ ତୁମେ ଦେଖିପାରିଲ। ତ ଆମେ ଏଠି ଦେଖୁଥିଲେ ଏବେର ଝିଅମାନେ ସାଇକେଲରେ ବିଦ୍ୟାଳୟକୁ ଗଲେଣି, ତ ଇଏ ହେଉଛି କିଛି ଲାଗିଥିବା ଶବ୍ଦ। ଯେତେବେଳେ ଏବେ ର ମାନେ ମୁଁ ଏବେର ଥ୍ରୁ ମୁଁ ରଟିକୁ କାଟିଦେବି, ଝିଅରେ ଝିଅ ମାନେ ଅଛି, ଖାଲି ମୁଁ ଝିଅକୁ ହିଁ ରଖିବି, ଏଥିରେ ସାଇକେଲ ରଖିବି, ବିଦ୍ୟାଳୟ ରଖିବି, ଗଲେ ଲେଖିବି। ତେଣୁ ଏଇ ଯେଉଁ ରହିଗଲା, ବୁଝିପାରିଲ? ତ ଏଇ ଯେଉଁ ଅଂଶ ଗୁଡ଼ିକ ମୁଁ ରଖିଲି, ତେଣୁ ଯଦି ଏଟାକୁ ଆମେ ବାଦ ଦେଇଦେବା, ର, ମାନେ, ରେ, କୁ, ଉଣି ଏସବୁ ଯଦି ଆମେ ବାଦ ଦେଇଦେବା, ତ ଆଉ ଯିଏ ଯେଉଁ ରହିଗଲା ଝିଅ, ସାଇକେଲ, ବିଦ୍ୟାଳୟ, ଗଲେ, ତ ଏସବୁ ଯେଉଁ ରହିଲା, ଏଗୁଡ଼ିକ ଗୋଟେ ଗୋଟେ ହିଁ ଶବ୍ଦ ହିଁ ରହିବ। ଏଗୁଡ଼ାକ ଗୋଟେ ଗୋଟେ ମୂଳ ରୂପ ବା ମୂଳ ପଦ ବୋଲି ହିଁ କହିବା ୟାକୁ। ମୂଳ ଶବ୍ଦ ବା ମୂଳ ରୂପ ସବୁବେଳେ କ'ଣ ଥାଏ? ମୂଳ ରୂପ ଆଉ ମୂଳ ଶବ୍ଦ ସବୁବେଳେ ଶୁଦ୍ଧ ରୂପ ହେଇକି ଥାଏ, ମାନେ ନିରୁତା ଥାଏ, ମାନେ ଏଥିରେ କିଛି ବି ଲାଗିନଥାଏ। ଏଇଟା ମନେ ରଖିବ, ଯେତେବେଳେ କୌଣସି ଗୋଟେ ମୂଳ ଶବ୍ଦ ଥାଏ, ସେ ମୂଳ ଶବ୍ଦରେ କେବେ ବି କିଛି ଲାଗିନଥାଏ, ମାନେ ସେଇଟା ହେଉଛି ଗୋଟେ ଶୁଦ୍ଧ ରୂପ ବା ନିରୁତା ଶବ୍ଦ। ଓକେ, ତେଣୁ ଏ ପ୍ରକାର ରୂପକୁ ବ୍ୟାକରଣ ଶାସ୍ତ୍ର ବା ଭାଷା ଶାସ୍ତ୍ର ଅନୁସାରେ ମୁକ୍ତ ରୂପ ବୋଲି କୁହାଯାଏ। ଯଦି ଏଠି ମୁଁ ଖାଲି ଲେଖିବି ଝିଅ, ଝିଅ ହେଉଛି ଗୋଟେ ମୁକ୍ତ ରୂପ ବା ମୁକ୍ତ ମାନେ ଶୁଦ୍ଧ ରୂପ ହେଉଛି ଗୋଟେ ଶବ୍ଦର ହେଉଛି ମୂଳ ରୂପ। ଓକେ, କ୍ଲିଅରଲି ମନେ ରଖିପାରୁଛ? ଯେମିତି ସାଇକେଲରେ, ତ ସାଇକେଲରେ ଏଠି ହେଉଛି ଗୋଟେ ମୁକ୍ତ ରୂପ, ଗୋଟେ ଭାଷା ଶାସ୍ତ୍ର ଅନୁସାରେ ଆମର ଗୋଟେ ଶବ୍ଦର ଇଏ ହେଉଛି ଗୋଟେ ମୂଳ ରୂପ। ସାଇକେଲରେ ଯେତେବେଳେ ଆସିଲା, ଇଏ ଆଉ ମୂଳ ରୂପ ହେଇପାରିବ ନାହିଁ। ଓକେ, ତ ଆମେ ନେକ୍ସଟ କ୍ଲାସ୍ରେ ପଦର ପ୍ରକାର ଭେଦକୁ ଭଲସେ ବୁଝିବା ଆମେ ତାକୁ। ତ ପଦ ପରିଚୟ ମୁଁ ଯେତିକି ବୁଝେଇଲି, ତାକୁ ମନ ଦେଇକି ତାକୁ ଆଉଥରେ ଏଗେନ୍ ଭଲସେ ଶୁଣିବ ମନ ଦେଇକି। ଯଦି କିଛି ବି ଡାଉଟ୍ ରହୁଥାଏ, ମୋତେ ନିହାତି ଭାବରେ ତୁମେ ପଚାରିପାରିବ। ଓକେ, ଆମେ ନେକ୍ସଟ କ୍ଲାସ୍ରେ ପଦର ପ୍ରକାର ଭେଦ ପଢ଼ିବା। ଓକେ।